ଆଗାମୀ ଦିନରେ ଅଦାନୀଙ୍କ କମ୍ପାନୀଠାରୁ ଟ୍ରେନ୍ରେ ଯାତ୍ରା କରିବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ଟ୍ରେନ୍ ଟିକେଟ୍ କିଣିବାକୁ ପଡ଼ିପାରେ। ଏହାର କାରଣ ହେଉଛି, ଖୁବ୍ ଶୀଘ୍ର ଅଦାନୀ ରେଲୱେ ଟିକେଟ୍ର ତୃତୀୟ ପକ୍ଷ ଦାୟିତ୍ୱ ନେବାକୁ ଯାଉଛି। ଆପଣଙ୍କୁ ଏବେ ଆଇଆର୍ସିଟିସିକୁ ଯାଇ ଟିକେଟ୍ କିଣିବାକୁ ପଡୁଛି, ହେଲେ ଏଥିରେ ଗୋଟିଏ ବଡ଼ ପରିବର୍ତ୍ତନ ହୋଇପାରେ। ତୃତୀୟ ପକ୍ଷ ଭାବରେ ପୂର୍ବରୁ ଏହି ticket Stark Enterprises Private Limited ବା ଏସ୍ଇପିଏଲ୍, ଯାହାର ଅନ୍ୟ ନାଁ ଟ୍ରେନ୍ ମ୍ୟାନ୍ ରହିଛି, ସେ ବିକ୍ରି କରେ। କିନ୍ତୁ ଏବେ ଏହି କମ୍ପାନୀକୁ ଅଦାନୀଙ୍କ ଏକ ସହଯୋଗୀ କମ୍ପାନୀ କିଣିବାକୁ ଯାଉଛି। ଏଥିପାଇଁ ଚୁକ୍ତି ବି ହୋଇଛି। 100% ଚୁକ୍ତି ହୋଇଥିବାରୁ ଏବେ ଟ୍ରେନ୍ ଟିକେଟ୍ ଅଦାନୀ କମ୍ପାନୀ ହାତରେ ରହିବ ବୋଲି କୁହାଯାଉଛି। ଅଦାନୀ ଗ୍ରୁପ୍ ଏନେଇ ଷ୍ଟକ୍ ମାର୍କେଟକୁ ଅବଗତ କରାଇଛି। ଭାରତୀୟ ରେଳବାଇର ଖରାପ ବ୍ୟବସ୍ଥାକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଲା ଆରଜେଡି। ଏନେଇ ଦଳର ଅଫିସିଆଲ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କରାଯାଇ ଭାରତୀୟ ରେଳବଗି ସାଧାରଣ ଲୋକଙ୍କ ପାଇଁ ଯନ୍ତ୍ରଣାର କେନ୍ଦ୍ର ବୋଲି କୁହାଯାଇଛି। ସେହିପରି ଏସି ଏବଂ ସ୍ଲିପର ବଗିରେ ମଧ୍ୟ ସମାନ ଅବସ୍ଥା ବୋଲି ଟ୍ୱିଟ୍ରେ ଦର୍ଶାଯାଇଛି। ଆମ୍ ଆଦମୀ ପାର୍ଟି ମଧ୍ୟ ଟ୍ୱିଟ୍ ମାଧ୍ୟମରେ କହିଛି ଯେ ଟ୍ରେନ୍ର ଏସି ଏବଂ ସ୍ଲିପର କୋଚ୍ର ଅବସ୍ଥା ସାଧାରଣ କୋଚ୍ଠାରୁ ବି ଖରାପ। ଠିକ୍ଠାକ୍ ଚାଲୁଥିବା ରେଳବାଇକୁ ମୋଦି ସରକାର ନଷ୍ଟ କରିଦେଇଛନ୍ତି ବୋଲି ଆରୋପ ଆଣିଛି ଆମ୍ ଆଦମୀ ପାର୍ଟି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ 400 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ପଞ୍ଜାବ ଚଣ୍ଡିଗଡ଼ରେ ଏଥିପାଇଁ ଏକ ସ୍ୱତନ୍ତ୍ର ନିଯୁକ୍ତି ମେଳାର ଆୟୋଜନ ହୋଇଥିଲା। ନିଯୁକ୍ତି ପତ୍ର ପାଇଥିବା ଯୁବକ ଯୁବତୀ ଅବସରରେ ଖୁସି ପ୍ରକାଶ କରିଛନ୍ତି। ଜଳସମ୍ପଦ ବିଭାଗ ଓ ପରିମଳ ବିଭାଗରେ 400 ଜଣ ନବନିଯୁକ୍ତ ଯୁବକ ଯୁବତୀ କାମ କରିବେ। ଦେଶବାସୀଙ୍କୁ ଏବେ ଗରମ ଚିନ୍ତା ବଢ଼ାଇଥିବା ବେଳେ ଶିମଲାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ସିମଲାର ଥଣ୍ଡା ପାଗ ଶହ ଶହ ପର୍ଯ୍ୟଟକଙ୍କୁ ଟାଣି ଆଣିବାରେ ସକ୍ଷମ ହୋଇଛି। ସିମଲାରେ ଭଲ ପାଗ ସହିତ ପ୍ରକୃତିର ସୁନ୍ଦରତା ଆଉ ସଫା ପରିବେଶକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ସେହିପରି ପର୍ଯ୍ୟଟକଙ୍କ ଆଗମନ କାରଣରୁ ବିଶେଷ ଭାବରେ ହୋଟେଲ ବ୍ୟବସାୟ ଜମୁଥିବା ବେଳେ ଛୋଟ ଦୋକାନ କରି ଭଲ ଦୁଇ ପଇସା ରୋଜଗାର ସହିତ ପରିବାର ପ୍ରତିପୋଷଣ କରିପାରୁଛନ୍ତି ବ୍ୟବସାୟୀ। ଉତ୍ତରପ୍ରଦେଶରେ ଗ୍ରୀଷ୍ମ ପ୍ରବାହ ଅଂଶୁଘାତରେ ଗଲାଣି 54 ଜଣଙ୍କ ଜୀବନ। 72 ଘଣ୍ଟା ଭିତରେ ଏମାନଙ୍କ ମୃତ୍ୟୁ ହୋଇଛି। 400ରୁ ଅଧିକ ଏବେ ହସ୍ପିଟାଲରେ ଚିକିତ୍ସାଧୀନ। ମୃତକମାନେ ୟୁପି ବଲିଆ ଜିଲ୍ଲାର। ଡାକ୍ତର କହିଛନ୍ତି, ମୃତ୍ୟୁର କାରଣ ଅନେକ ରହିଛି, ହେଲେ ଅଂଶୁଘାତ ପ୍ରମୁଖ କାରଣ। ୟୁପିରେ ଏବେ ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଗୁଜରାଟ ପରେ ଏବେ ରାଜସ୍ଥାନରେ ତାଣ୍ଡବ ରଚୁଛି ବାତ୍ୟା ବିପର୍ଯ୍ୟୟ। ରାଜସ୍ଥାନରେ ବିପର୍ଯ୍ୟୟ ପ୍ରଭାବରେ ଭୀଷଣ ବର୍ଷା ହେଉଛି। ପାଣିପାଗ ବିଭାଗ ପକ୍ଷରୁ ବାଡ଼ମେର, ଜାଲୋର, ସିରୋହି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ପାଲି ଏବଂ ଯୋଧପୁର ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଭୀଷଣ ବର୍ଷା ଓ ପବନ ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତାରେ ପଡ଼ିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 24 ଘଣ୍ଟା ଧରି ଭୀଷଣ ବର୍ଷା ଓ ତୀବ୍ର ଗତିରେ ପବନ ବୋହିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଫଳରେ ରାଜସ୍ଥାନର ବହୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତୁଫାନ ଯୋଗୁଁ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିବା ସହିତ ବିଜୁଳି ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ 500ରୁ ଅଧିକ ଗାଁ ଅନ୍ଧାରରେ। ବିଜୁଳି ନଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉ ପ୍ରାୟ 500 ଗାଁକୁ ପ୍ରଶାସନ ପକ୍ଷରୁ ବ୍ଲାକଆଉଟ୍ ଘୋଷଣା କରାଯାଇଛି। ବର୍ଷା କାରଣରୁ ଆସାମ ଦିବ୍ରୁଗଡ଼ ସ୍ଥିତ ବ୍ରହ୍ମପୁତ୍ର ନଦୀର ଜଳସ୍ତର ବୃଦ୍ଧି ହୋଇଛି। ଜଳସ୍ତର ବଢ଼ିବା ହେତୁ ନଦୀ ଅବବାହିକାରେ ରହୁଥିବା ଲୋକମାନଙ୍କ ଘର ବୁଡ଼ିଥିବା ନଜରକୁ ଆସିଛି। ସେହିପରି ନଦୀ କୂଳରେ ଗାଁମାନଙ୍କ ପ୍ରତି ମଧ୍ୟ ବଢ଼ୁଥିବା ଜଳସ୍ତର ବିପଦ ସୃଷ୍ଟି କରିଛି। ଦେଶବ୍ୟାପୀ ଗରମରୁ ଲୋକମାନେ ନିସ୍ତାର ପାଉନଥିବା ବେଳେ ଭୀଷଣ ବର୍ଷାରେ ଭିଜିଲା କେରଳର କୋଚି। ଆଗାମୀ 21 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ସେହିପରି ଏହି ସମୟରେ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖରାରୁ ରକ୍ଷା ପାଇବା ପାଇଁ ଭିନ୍ନ ଭିନ୍ନ ଉପାୟ ଆପଣାଉଛନ୍ତି ଲୋକେ। ଏହାରି ଭିତରେ ଉତ୍ତରପ୍ରଦେଶ ପ୍ରୟାଗରାଜରୁ ଏକ ଭିନ୍ନ ଚିତ୍ର ଆସିଛି। ବର୍ଷାରୁ ରକ୍ଷା ପାଇବା ପାଇଁ ନଦୀରେ ବୁଡ଼ ପକାଉଛନ୍ତି ଲୋକେ। ଭୀଷଣ ଖରାରେ ଜଳିଗଲା ଟ୍ରାନ୍ସଫର୍ମର। ଉତ୍ତରପ୍ରଦେଶ ସୀତାପୁରରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ତେବେ ନିଆଁ ଲାଗିବା କାରଣରୁ ଅଗ୍ନିଶମ ବାହିନୀର କାର୍ଯ୍ୟକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପାକିସ୍ତାନ ଫେରିପାରନ୍ତି ପୂର୍ବତନ ପାକ୍ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ। ଏନେଇ ଏବେ ପାକିସ୍ତାନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସେପରି ନୱାଜ ଶରୀଫ ଦେଶକୁ ଫେରି ନିର୍ବାଚନ ପ୍ରଚାରର ଦାୟିତ୍ୱ ନେବେ ବୋଲି ଜୋରସୋରରେ ଚର୍ଚ୍ଚା ହେଉଛି।
ପିଏମ୍ଏଲ୍ଏନ୍ର କେନ୍ଦ୍ରୀୟ ସାଧାରଣ ପରିଷଦରେ ନିକଟରେ ଉଦ୍ବୋଧନ ଦେଇ ଶାହବାଜ ସରିଫ କହିଥିଲେ ଯେ ସେ ତାଙ୍କ ବଡ଼ ଭାଇ ପାକିସ୍ତାନ ଫେରିବାକୁ ଅପେକ୍ଷା କରି ରହିଛନ୍ତି। ଭାଇ ଫେରିଲେ ତାଙ୍କ ଉପରେ ଦଳର ଦାୟିତ୍ୱ ଅର୍ପଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିବାହ ବନ୍ଧନରେ ବାନ୍ଧି ହେଲେ ସନି ଦେଓଲଙ୍କ ପୁଅ କରଣ ଦେଓଲ। ବହୁ ଚର୍ଚ୍ଚିତ ବଲିଉଡ ଅଭିନେତା ସନି ଦେଓଲଙ୍କ ପୁଅ କରଣ ଆଜି ବିବାହ କରିବାକୁ ଯାଉଛନ୍ତି। ଏଥିପାଇଁ ବାପା ସନି ଦେଓଲ ଏବଂ ଜେଜେ ଧର୍ମେନ୍ଦ୍ରଙ୍କ ସହିତ ଘୋଡ଼ାରେ ବସି ବରଯାତ୍ରୀ ନେଇ ମୁମ୍ବାଇସ୍ଥିତ ବିବାହ ମଣ୍ଡପରେ ପହଞ୍ଚିଛନ୍ତି କରଣ। ପ୍ରେମିକା ଦିଶା ଆଚାର୍ଯ୍ୟଙ୍କ ସହିତ ବିବାହ କରିବାକୁ ଯାଉଛନ୍ତି। ଏହି ଅବସରରେ ଲୋକପ୍ରିୟ ଅଭିନେତା ଧର୍ମେନ୍ଦ୍ର ନାଚୁଥିବାର ନଜର ଆସିଛନ୍ତି।